ବୋରୱେଲ ପାଣିରେ ରଙ୍ଗ ମିଶାଇ ତିଆରି ହେଉଛି କୋଲ୍ଡ ଡ୍ରିଂକ୍ସ। ଏପରି ଅଭିଯୋଗ ଆସିଛି ସିଲ୍କ ସିଟି ବ୍ରହ୍ମପୁରରୁ। ବ୍ରହ୍ମପୁର ସଦର ଥାନା ପୋଲିସ ଚଢ଼ଉ କରି କୋଲ୍ଡ ଡ୍ରିଂକ୍ସ ସାମଗ୍ରୀ ଜବତ କରିଛି। ସଦର ଥାନା ଅଞ୍ଚଳରେ ସୁକିନ୍ଦା ଗାଁରେ ଏକ ନକଲି କୋଲ୍ଡ ଡ୍ରିଂକ୍ସ କାରଖାନା ଦୀର୍ଘଦିନ ଧରି ଚାଲିଥିଲା। ବୋରୱେଲ ପାଣିରେ ରଙ୍ଗ ମିଶାଇ ସ୍ୱାଦ ଅନୁସାରେ ଲେବର ମିଶାଇ ତିଆରି ହେଉଥିଲା କୋଲ୍ଡ ଡ୍ରିଂକ୍ସ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଜାଣି ସଂସ୍ଥା ତାର କାରବାର ଚଳାଇଥିଲା। ଏହିସବୁ ସାମଗ୍ରୀ ଗଞ୍ଜାମ ଓ ଆଖପାଖ ଜିଲ୍ଲାରେ ବିକ୍ରି ହୋଇଥିଲା। ଆଜି ସଦର ଥାନା ପୋଲିସ ଉକ୍ତ କାରଖାନା ଉପରେ ଅଚାନକ ଚଢ଼ଉ କରିଥିଲେ। ପୋଲିସ ଏଠାରୁ ବିପୁଳ ପରିମାଣରେ ନକଲି କୋଲ୍ଡ ଡ୍ରିଂକ୍ସ ଓ ଲକ୍ଷାଧିକ ଟଙ୍କା ମୂଲ୍ୟର 7ଟି ମେସିନ୍ ଜବତ କରିଥିଲା। ଏଥିପାଇଁ ସରକାରଙ୍କଠାରୁ ଅନୁମତି ମଧ୍ୟ ନିଆଯାଇ ନଥିଲା। ଏପରିକି ଡ୍ରିଙ୍କ୍ସ ୟୁନିଟ୍ରେ ଟେଷ୍ଟିଂ ୟୁନିଟ୍ ମଧ୍ୟ ନଥିଲା। ବିନା ଟେଷ୍ଟିଂରେ କୋଲ୍ଡ ଡ୍ରିଙ୍କ୍ସକୁ ମାର୍କେଟକୁ ଛଡ଼ାଯାଉଥିଲା। ଡ୍ରିଙ୍କ୍ସ ସାମଗ୍ରୀକୁ ଜବତ କରିବା ପରେ ପୋଲିସ ଉକ୍ତ କାରଖାନାକୁ ସିଲ୍ କରିଛି। ଏହା ପୂର୍ବରୁ ଅର୍ଥାତ୍ 21 ତାରିଖରେ ବ୍ରହ୍ମପୁର ଟାଉନ ବଡ଼ବଜାର ପାଣ୍ଡବ ନଗରରେ ନକଲି ମସଲା ଓ ଲଙ୍କାଗୁଣ୍ଡ କାରଖାନା ଠାବ ହୋଇଥିଲା। ପୋଲିସ ଚଢ଼ାଉ କରି କାରଖାନାର ନକଲି ସାମଗ୍ରୀ ପ୍ରସ୍ତୁତ କରାଯାଉଥିବା ମେସିନ୍, ପଲିପ୍ୟାକ୍ ଆଦି ଜବତ କରିଥିଲା। କାରଖାନାର ମାଲିକ ଜଣକ ରାୟପୁରରୁ ମରିଚଗୁଣ୍ଡ ଓ ମେସିନ୍ ଆଣି ଏଠାରେ ପ୍ୟାକିଂ କରୁଥିବା କହିଛନ୍ତି। ଏହା ଶେଷରେ ଗଞ୍ଜାମ ଜିଲ୍ଲା ଓ ଛତିଶଗଡ଼ ରାୟପୁରରେ ଏହାର ନକଲି ସାମଗ୍ରୀ ବିକ୍ରି କରିଥିଲା ବୋଲି ସ୍ୱୀକାର କରିଥିଲା।